ବନ୍ଧୁଗଣ, ସ୍ତ୍ରୀମାନେ ସିନ୍ଦୂର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୂର ଲଗାଇଲେ ସ୍ବାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା, କଳି ଲାଗି ରହିଥାଏ। ଚତୁର୍ଥୀ ବା ବାହାଘରର ଚତୁର୍ଥ ଦିନ ରାତିରେ ଘରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ, ବଡ଼ ଭାଇଙ୍କ ପରି ସମ୍ମାନ ଦେବେ ତାଙ୍କୁ। ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳେଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଭଲରେ ଧୋଇକି ଶୋଇଲେ ନିଦ ଯଦି ନ ହୁଏ ଜଲ୍ଦି ହୋଇଯାଏ। ଘରେ ବ୍ୟବହାର କରୁଥିବା ଜିନିଷକୁ ସପ୍ତାହରେ ଥରେ ଭଲରେ ସଫା କରିବା ଉଚିତ। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ। ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଘରୁ ଦୂର ହୋଇଥାଏ। ଠାକୁରଙ୍କୁ ଆଳତିରେ ଦେଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କି ଲିଭେଇଲେ ଅଶୁଭ ହୋଇଥାଏ। ଘରେ ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରେ ଠାକୁରଙ୍କୁ ପୂର୍ବକୁ ମୁହଁ କରି ପୂଜା କରନ୍ତୁ। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ, ନିମ୍ବ ଗଛ ଇତ୍ୟାଦିକୁ ଛୁଅନ୍ତୁ ନାହିଁ। ଏହା ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ପିଲାକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁ ପକ୍ଷୀ ଏବଂ ମାରିବା ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତି ମନରେ ଖାଇବା ଉଚିତ। ରାଗିକି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। କୌଣସି ନାରୀ ବା ଝିଅକୁ କେବଳ ସୁନ୍ଦରତା ପଛରେ ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ନାରୀର ଜନ୍ମ କେବଳ ପୁରୁଷକୁ ଆକର୍ଷିତ କରିବା ପାଇଁ ଜନ୍ମ ହୋଇନଥାଏ। ଅସଲି ନାରୀ ସୁନ୍ଦରତାକୁ ଅଧିକ ଧ୍ୟାନ ଦେଇ ନଥାଏ। ସେ ନିଜର ବୁଦ୍ଧି, ସ୍ୱଭାବ, ଶରୀରଠାରୁ ଅଧିକ ଚିନ୍ତା କରିଥାଏ। ଜଣେ ନାରୀକୁ ଯଦି ଜଣେ ପୁରୁଷ ହାତ ଉଠାଇପାରେ, ଦୁର୍ବଳ ମନେକରି ଜଣେ ନାରୀ ବି ଜଣେ ପୁରୁଷ ଉପରେ ହାତ ଉଠାଇ ପାରିବ, ଯଦି ସେ ନିଜ ସ୍ୱାମୀ କି ପିଲାମାନଙ୍କ ଉପରେ ନିର୍ଭର ନଥିବ, ନିଜର ଖର୍ଚ୍ଚ ନିଜେ ହିଁ କରୁଥିବ। ଯେଉଁ ନାରୀ ଝିଅ ହୋଇ ଜନ୍ମ ହେବାର ଫାଇଦା ଉଠାଇଥାନ୍ତି ଅଥବା ନିଜ ଶରୀର ଏବଂ ରୂପ ଦ୍ୱାରା ପୁରୁଷମାନଙ୍କୁ ଆକର୍ଷିତ କରିଥାନ୍ତି ଏବଂ ଭୁଲ ବାଟରେ ପଇସା ଇନକମ୍ କରିଥାନ୍ତି ଏବଂ ନିଜକୁ ପରିସ୍ଥିତି ପାଇଁ ଏମିତି କରୁଛି ବୋଲି କହିଥାନ୍ତି, ଏମିତି ନାରୀ ହେଉଛି ସବୁଠାରୁ ଖରାପ ଏବଂ ମାଙ୍କଡ଼ ସ୍ୱଭାବର ନାରୀ ଅଟେ। ଏହି ନାରୀଠାରୁ ଯେତେ ଦୂରେଇ ରହିବ ସେତେ ଭଲ। ଏହିପରି ନାରୀ ନିଜ ଲୋକଙ୍କୁ ବି ଶିକାର ବନେଇଥାଏ। ଏ ଜଣେ ପ୍ରକୃତ ନାରୀର ସ୍ୱଭାବ ନୁହେଁ। ଯେଉଁ ପୁରୁଷ ତା ସ୍ତ୍ରୀ ସହ ସମ୍ଭୋଗ କରିନଥାଏ କିମ୍ବା ନିଜ ସ୍ତ୍ରୀ ସହ ଭଲ ଭାବରେ କଥା ହେଉନଥାଏ, ଏହିପରି ସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି। ଚାଣକ୍ୟ ନିଜ ନୀତିଶାସ୍ତ୍ରରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ତା'ର ଜୀବନରେ ଅନ୍ୟକୁ ଠକିବାର ମନୋବୃତ୍ତି କରିଥାଏ, ତାହା ମହାପାପ ସଦୃଶ ହୋଇଥାଏ। ଏଭଳି ବ୍ୟକ୍ତି କଦାପି ସୁଖରେ ରହିପାରେ ନାହିଁ। ଯେକୌଣସି ପ୍ରକାର ଠକିବା ହୋଇଥାଉ, କଦାପି କ୍ଷମଣୀୟ ନୁହେଁ। ପଲଙ୍କ ତଳେ ଭୁଲରେ ବି ଲୁହାର କୌଣସି ଜିନିଷ ଏବଂ ଝାଡ଼ୁ ମଧ୍ୟ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରକୁ ବାସ୍ତୁ ଦୋଷ ଉପୁଜିଥାଏ। ତା ସହିତ ପରିବାର ସଦସ୍ୟଙ୍କ ମନ ଏବଂ ମସ୍ତିଷ୍କ ଉପରେ ବି ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝି ନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଘରକୁ ଆସିଲେ ଘଉଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କରଜର ଭାର ନେଇ ଆସିଥାଏ। ପାରା ପକ୍ଷୀକୁ ଶୁଭ ମନାଯାଏ। ଯେଉଁ ଘରେ ପାରା ଆସି ଦାନା ପାଣି ଖାଏ, ମାନେ ଖାଇଥାନ୍ତି, ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇ ଆସିଥାନ୍ତି। ବନ୍ଧୁଗଣ, ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଛନ୍ତି, ତାଙ୍କର ଆଶୀର୍ବାଦ ଚାହୁଁଛନ୍ତି, କମେଣ୍ଟରେ ଅବଶ୍ୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। କୁହାଯାଏ, କାଉ ଯଦି ଘରକୁ ଆସି ଦାନା ପାଣି ଖାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ ବି କାହାର ଅକାଳ ମୃତ୍ୟୁ ହେବ ନାହିଁ ଏବଂ କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳିଯାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚୟ ଦାନା ପାଣି ଖୁଆନ୍ତୁ। କାଉର ସେବା କରିବା ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କ ସେବା କରିବା ସହିତ ସମାନ। ମନକୁ ସବୁବେଳେ ଖୁସି ରଖନ୍ତୁ। ବେଳେବେଳେ ଖୋଲା ହସ ହସନ୍ତୁ। ଏହାଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। କିନ୍ତୁ ମନ ଦୁଃଖ କରି, ଚିନ୍ତା କରି ସବୁବେଳେ ରହି ରୋଗ ଅଧିକ ମାଡ଼ି ବସିଥାଏ। ସନ୍ଧ୍ୟା ସମୟ ପରେ ଅଧିକ ଭାରି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଶରୀରରେ ଅଧିକ ଚର୍ବି ଲାଗିନଥାଏ। ଫୋନରେ କଥା ହେବା ସମୟରେ ଫୋନକୁ ସବୁବେଳେ ବାମ କାନରେ ରଖି କଥା ହୁଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଲେଖିକି ଜଣାଇବେ। ଆଉ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।